ନମସ୍କାର। ନଭେମ୍ବର ମାସଟି ହେଉଛି ଏପିଲେପ୍ସି ଆୱାରନେସ୍ ମନ୍ଥ ଏବଂ ନଭେମ୍ବର 17 ତାରିଖ ହେଉଛି ଏପିଲେପ୍ସି ଆୱାରନେସ୍ ଡେ। ଏହି ଏପିଲେପ୍ସି ଗୋଟିଏ ସମ୍ବେଦନଶୀଳ ସ୍ୱାସ୍ଥ୍ୟ ସମସ୍ୟା। ଶୈଶବଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ କାହାକୁ ବି ହୋଇପାରେ ଏପିଲେପ୍ସି। ତେଣୁ ଏ ଏପିଲେପ୍ସିର ଲକ୍ଷଣ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଉ ଲକ୍ଷଣ ଜାଣିଲା ପରେ ତା'ର ତଥ୍ୟ ଗୁଡ଼ିକୁ ନିଜ ପାଖରେ ରଖି ଜଣେ ନ୍ୟୁରୋଲୋଜିଷ୍ଟଙ୍କର ଆଡ଼ଭାଇସ୍ ନେବା ଆଉ ତା'ର ଚିକିତ୍ସା ଗ୍ରହଣ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହି ଏପିଲେପ୍ସିକି ନେଇ ଆମର ବିଶେଷ ପ୍ରସ୍ତୁତି। ଆମ ସହିତ ଅଛନ୍ତି ଓଡ଼ିଶା ତଥା ଦେଶର ଖ୍ୟାତନାମା ନ୍ୟୁରୋଲୋଜିଷ୍ଟ ଡକ୍ଟର ମାୟା ଗନ୍ତାୟତ। ତାଙ୍କ ସହିତ କଥା ହେବା ଆଉ ଏପିଲେପ୍ସି ସମ୍ପର୍କରେ ବିଶଦ ଭାବରେ ଜାଣିବା। ନମସ୍କାର।
ନମସ୍କାର।
ଏ ଯେଉଁ ଏପିଲେପ୍ସି ଆୱାରନେସ୍ ମନ୍ଥ ଆମେ ପାଳନ କରୁଛେ ପ୍ରତ୍ୟେକ ନଭେମ୍ବର ମାସରେ ଏବଂ ନଭେମ୍ବର 17ରେ ଏପିଲେପ୍ସି ଆୱାରନେସ୍ ଡେ ହିସାବରେ ପାଳନ କରୁଛେ, ଯଦି ଆମେ ୱାର୍ଲଡ ୱାଇଡ଼ ଦେଖିବା କି ଆମ ସମାଜରେ, ଆମ ଦେଶରେ କି ଆମ ରାଜ୍ୟରେ ଆମେ ଦେଖିବା, ଏପିଲେପ୍ସିର ପ୍ରାଦୁର୍ଭାବ କେତେ ରହିଛି?
ଏପିଲେପ୍ସି ଗୋଟେ ମାନେ ନ୍ୟୁରୋଲୋଜିକାଲ ଡିସଅର୍ଡ଼ର ବା ବ୍ରେନ୍ରୁ ସେ ଡିଜିଜ୍ଟା ହୁଏ। ଆଉ ଏଇ ଏପିଲେପ୍ସି ଡିଜିଜ୍ ମାନେ ବହୁତ କାଳରୁ ଅଛି, ମାନେ ଏକଦମ ଥାଉଜେଣ୍ଡସ୍ ଅଫ୍ ଇୟର୍ସ ଯେ ହ୍ୟୁମାନ୍ କ୍ରିଏସନ୍ ହେବା ପରଠୁ ଆମେ ଏପିଲେପ୍ସି ଦେଖୁଛେ। ବର୍ତ୍ତମାନ ବି ସେଇ ଜିନିଷ ଅଛି। ତେଣୁ ପୃଥିବୀ ସାରା ଅଛି, ଆମ ଦେଶରେ ବି ଅଛି, ଆମ ସହରରେ ବି ଅଛି, ଆମ ରାଜ୍ୟରେ ବି ଅଛି।
ଏଇ ଯେଉଁ କଥା କହିଲେ ବହୁତ ପୁରୁଣା କଥା। ମୁଁ ବି ରିସର୍ଚ୍ଚ କରୁଥିଲି, ଜୁଲିୟସ୍ ସିଜରଠୁ ଆରମ୍ଭ କରିକି ଅନେକ ମାନେ ତଥାକଥିତ ପ୍ରଥିତଯଶା ବ୍ୟକ୍ତିତ୍ୱ, ଯେଉଁମାନେ ନିଜ ଫିଲ୍ଡରେ ନିଜକୁ ଜଣେ ଆଇକନ୍ ହିସାବରେ ବି ପ୍ରତିଷ୍ଠିତ କରିଛନ୍ତି, ସେମାନେ ବି ସବୁ ଏପିଲେପ୍ସିରେ ପୀଡ଼ିତ ଥିଲେ, ଯେତେବେଳେ ଚିକିତ୍ସା ବିଜ୍ଞାନ ଏତେ ଡେଭଲପ୍ ବି ହେଇନଥିଲା। ତ ଯେଉଁ ଏପିଲେପ୍ସି ନେଇକି ଏବେ ବି ଅନେକ ଲୋକ ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି, ବେଳେବେଳେ ଗୁଣିଗାରେଡ଼ି କରୁଛନ୍ତି, ବେଳେବେଳେ ଝଡ଼ା ଫୁଙ୍କା କରୁଛନ୍ତି, ଚେଙ୍କା ବି ଦେଉଛନ୍ତି। ଆପଣ ତ ନିଜର ଗୋଟେ ଏପିଲେପ୍ସି କ୍ଲିନିକ୍ ବି ୱିକ୍ ଡେଜ୍ରେ ଆପଣ କରୁଛନ୍ତି, ଦେଖୁଥିବେ। ତ ଏପିଲେପ୍ସି କହିଲେ ଆମେ କ'ଣ, ଏଇ ଏପିଲେପ୍ସି କାହିଁକି ସୃଷ୍ଟି ହୋଇଥାଏ ବ୍ରେନ୍ରେ?
ତ ଏପିଲେପ୍ସି ହେଉଛି ଯେତେବେଳକୁ ଏ ଯେଉଁ ସିଜର ବା ଗୋଟେ କନଭଲସନ୍ କି ଆମେ ଲେମ୍ୟାନ୍ ଟର୍ମରେ ସାଧାରଣ ଭାବରେ ଆମେ କହୁ ଫିଟ୍ସ, ସେତେବେଳେ କ'ଣ ହୁଏ ନା ବ୍ରେନ୍ରୁ ଗୋଟେ ସଡନ୍ କରେଣ୍ଟ ପାସ୍ ଆରମ୍ଭ ହୁଏ। ମାନେ ନର୍ମାଲି ଆମ ଦେହରେ କରେଣ୍ଟ ଥାଏ ଏକଦମ -90 ମିଲିଭୋଲ୍ଟସ୍, ବହୁତ ମାନେ କମ୍ କରେଣ୍ଟ ଥାଏ, ନହେଲେ ଆମେ ମାନେ ଜିନିଷ ମୁଭମେଣ୍ଟ କରିପାରିବୁନି, ଦେଖିପାରିବୁନି ସବୁ।
ମୁଭମେଣ୍ଟ କରିପାରୁ।
ତେଣୁକରି ଯଦି ହଠାତ୍ରେ ବ୍ରେନ୍ରେ ଗୋଟେ ସଡନ୍ ମେଞ୍ଚେ ନ୍ୟୁରନ୍ସ ହଠାତ୍ରେ ଗୋଟେ ମେଞ୍ଚେ କରେଣ୍ଟ ପାସ୍ କଲେ ସେଟା ସବୁ ବ୍ରେନ୍କୁ ଚହଲି ଦେବ, ସବୁ ବ୍ରେନ୍ ସେଲ୍ସକୁ ଚହଲି ଦେଲେ ହାତ ଗୋଡ଼ ହଠାତ୍ରେ ମୁଭମେଣ୍ଟ ହେଇକିରି ବେହୋସ ହେଇଯିବେ। ତ ଏଇ ଗୋଟିଏ ଆଟାକ୍କୁ ଆମେ କନଭଲସନ୍ କହୁ ବା ସିଜର କହୁ। ଯଦି ରିକରେଣ୍ଟ ମାନେ ମନକୁ ମନ ବିନା କିଛି ପ୍ରୋଭୋକେସନ୍ରେ, ମାନେ ଜାଣିବା ପ୍ରୋଭୋକେସନ୍ରେ ଯଦି କନଭଲସନ୍ ହେଲା, ତାହେଲେ ଆମେ ତାକୁ ଏପିଲେପ୍ସି କହୁ।
ଏଇ ଯେଉଁ ଏପିଲେପ୍ସି କଥା କହିଲେ, ଏପିଲେପ୍ସିର କିଛି ଭେରାଇଟିଜ୍ ଅଛି କି?
ବହୁତ ଏପିଲେପ୍ସିର ବହୁତ ଭେରାଇଟି ଅଛି। ପ୍ରଥମେ ହେଉଛି ଏପିଲେପ୍ସି, ଯେଉଁଟାକି ଆମେ କାରଣ ଜାଣିନୁ, ହୁଏତ ଜେନେଟିକ୍, ହୁଏତ ଇଞ୍ଜୁରି, what ever. କିନ୍ତୁ ଆଉ ଅନ୍ୟ ବହୁତ ବି କାରଣ ଅଛି। ଧର ବ୍ରେନ୍ରେ ଇଞ୍ଜୁରି ହେଇଥିବ, ପୋଷ୍ଟ ଟ୍ରମାଟିକ୍ ଏପିଲେପ୍ସି, ମାନେ ବ୍ରେନ୍ରେ ଇଞ୍ଜୁରି ହେଇଯାଇଛି, ସେ ଯେଉଁଟା ଘା ହେଇଯାଇଛି ବା ଘା ହେଇକି ଶୁଖିଯାଇଛି, ସେଇଟା ଗୋଟେ ମାନେ
ବାତ ମାରିଲା।
ବାତ ସୃଷ୍ଟି କରିବ, ତାକୁ ଆମେ ପୋଷ୍ଟ ଟ୍ରମାଟିକ୍ ଏପିଲେପ୍ସି କହୁ। ବେଳେବେଳେ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ହେଲା ପରେ ବି ଏପିଲେପ୍ସି ହୁଏ, ତାକୁ ପୋଷ୍ଟ ଷ୍ଟ୍ରୋକ୍ ଏପିଲେପ୍ସି କୁହାଯାଏ। ତେଣୁ ଟ୍ୟୁମରରେ ବି କନଭଲସନ୍ ହେଇପାରେ, କିନ୍ତୁ ଟ୍ୟୁମରର କନଭଲସନ୍କୁ ଆମେ ଏପିଲେପ୍ସି କହୁନି। ଯଦି ଅନପ୍ରୋଭୋକ୍ଡ କନଭଲସନ୍ ହେଲା, ବିନା ପ୍ରୋଭୋକେସନ୍ରେ ଫିଟ୍ସ ହେଇଗଲା ଯେକୌଣସି କାରଣରୁ ହଉ, ତାହେଲେ ଆମେ ତାକୁ ଏପିଲେପ୍ସି କହୁ। ବହୁତ ପ୍ରକାର କାରଣ ଅଛି। ଛୁଆ ଯେତେବେଳେ ଜନ୍ମ ହୁଏ, ଜନ୍ମ ହେଲା ବେଳକୁ ଯଦି ବ୍ରେନ୍ରେ ଆଘାତ ହେଲା, ତାହେଲେ ସେମାନଙ୍କର ବି ବଡ଼ ହେଲା ବେଳକୁ ଏପିଲେପ୍ସି ହେଇପାରେ। ଧର ଗୋଟେ ଜେନେଟିକ୍ କୋଡ଼ିଂ ଅଛି, ବାପର ଅଛି, ମାଆଙ୍କର ଅଛି କି ଆଉ ଘରର ଆଉ କାହାର ଅଛି, ତାହେଲେ ଏଇଟା ସେମାନଙ୍କୁ ବି ଏପିଲେପ୍ସି ହେଇପାରେ। ବେଳେବେଳେ ଏନକେଫାଲାଇଟିସ୍ ହେଇଥିବ, ପିଲାଦିନେ ଏନକେଫାଲାଇଟିସ୍ ହେଇଥିବ, ସେଟା ବ୍ରେନ୍ଟା ଇଞ୍ଜୁରି ହେଇଥିବ, ତାର ବି ବଡ଼ ହେଲେ ତାର ଏପିଲେପ୍ସି ହେବ। ନହେଲେ କେତେ ଗୁଡ଼ିଏ ଜିନିଷ ଅଛି ବ୍ରେନ୍ର ଡେଭଲପମେଣ୍ଟାଲ ଆବନର୍ମାଲିଟି, ଯେମିତି ଯେଉଁଟା ଯିବା କଥା ନ ଯାଇକିରି ସେଇଟା ଗୋଟେ ଅଲଗା ଜାଗାକୁ ଚାଲି ଯାଇଥିବ, ତାହେଲେ ସେଇଟା ଗୋଟେ ଆବନର୍ମାଲ୍ ଟିସ୍ୟୁ ହେଇଗଲା, ସେଠୁ ଏପିଲେପ୍ସି ହେବ। ତେଣୁ ବିଭିନ୍ନ ରକମ କାରଣରୁ ଏପିଲେପ୍ସି ହେଇଥାଇପାରେ।
କିନ୍ତୁ ମ୍ୟାଡ଼ାମ୍, ଯାହା କହିଲେ ଆପଣ, ଯେଉଁ କାରଣ ଗୁଡ଼ିକ କହିଲେ, ଏଇ କାରଣରେ ବୋଧହୁଏ ମଣିଷର ବିଶେଷ କିଛି ଅବଦାନ ନାହିଁ। ଯେମିତି ରିସ୍କ ଫ୍ୟାକ୍ଟର ଗୁଡ଼ା ଯାହା ବି ଆପଣ କହିଲେ, ଏଥିରେ ଆମର କିଛି ଭୁଲ ନାହିଁ। ଯାହାର ହେବା କଥା ତାର ନିଶ୍ଚିତ ହେବ,
ଯାହାର ହେବା କଥା ହେବ, ଆମ ମଣିଷ କିଛି କରିପାରିବନି। ମାନେ ଧର ମୁଁ ଡେଙ୍ଗା, ମୁଁ ଏତିକି ଡେଙ୍ଗା ହେବି, ଏଇଟା ଆମେ କରିବୁ କ'ଣ?
କଣ୍ଟ୍ରୋଲ କରିହେବନି।
ଡିଆଁ ଡିଇଁ କରିବୁ, ପୁଷଅପ୍ସ କରିବୁ, ପୁଲଅପ୍ କରିବୁ, ସବୁ କରିବୁ, ପ୍ରୋଟିନ୍ ଖାଇବୁ, ସବୁ କରିବୁ, କିନ୍ତୁ ହେବନି। ସେଇଟା ଗୋଟେ କୋଡ଼େଡ଼। ଗୋଟେ ଝିଅଟେ ଡେଙ୍ଗା ହେଇକି 5 ଫୁଟ 6 ଇଞ୍ଚ ହେଲା, ଆଉ ଗୋଟେ ଝିଅ 5 ଫୁଟ 2 ଇଞ୍ଚ ହେଲା। ସୋ ଏଗୁଡ଼ାକ ଆମ କଣ୍ଟ୍ରୋଲରେ ନାହିଁ, ବହୁତ ଜିନିଷ ଆମ କଣ୍ଟ୍ରୋଲରେ ନାହିଁ।
ଏ ଯେଉଁ ଏପିଲେପ୍ସି କଥା କହିଲେ, ତାର କାରଣ ତ ଆମେ ଯେଉଁ ଆପଣ ବିଶଦ ଭାବରେ କହିଲେ, ତ ଏ ଯେଉଁ ଏପିଲେପ୍ସି ହେଲେ ବିଶେଷ କରି କ'ଣ ସବୁ ସିମ୍ପଟମ୍ ଡେଭଲପ୍ ପାଇଥାଏ, କେମିତି ଜଣେ ଲୋକ ଜାଣିପାରିବେ ତା ପାଖରେ ଯଦି ଥିବେ ଏପିଲେପ୍ଟିକ୍ ପେସେଣ୍ଟ?
ମାନେ ଏପିଲେପ୍ଟିକ୍ ଆଟାକ୍ ମାନେ ବୁଝିବାକୁ ପଡ଼ିବ କାରଣଟା କ'ଣ, କାହିଁ ମାନେ କେମିତି ହେଉଛି ଗୋଟେ ଆଟାକ୍। ଏପିଲେପ୍ଟିକ୍ ଆଟାକ୍ରେ ଗୋଟେ ସଡନ୍ ସର୍ଜ ଅଫ୍ କରେଣ୍ଟ, ମାନେ ହଠାତ୍ରେ ଏମିତି ଗୋଟେ ଲାଇଟନିଂ ହେଲା ଭଳିଆ ଗୋଟେ କରେଣ୍ଟ ବାହାରେ। ଯେତେବେଳେ ଲାଇଟନିଂ ହେଲା ଭଳିଆ କରେଣ୍ଟ ବାହାରେ, ସେ ନେକ୍ସଟ ବ୍ରେନ୍ ସେଲ୍କୁ ତା ପାଖରେ ଯେଉଁଟା ଅଛି ତାକୁ ବି ହଲେଇଦେବ, ସେଠୁ ବି ଗୋଟେ ଲାଇଟନିଂ ବାହାରିବ, ସେ ଆଉ ଗୋଟେ ଲାଇଟନିଂ କରିବ। ଏଇଟା ତାପରେ ସେଟା ସ୍ପ୍ରେଡ଼ ହୁଏ। ଯେତେବେଳକୁ ବ୍ରେନ୍ ସାରା ସ୍ପ୍ରେଡ଼ ହେଇଯିବ, ସେତେବେଳକୁ ମଣିଷ ବେହୋସ ହେଇଯିବ। ଯେ ବେଳେବେଳେ ଯେତେବେଳକୁ କେଉଁ ପଏଣ୍ଟରୁ ବାହାରିଲା ବ୍ରେନ୍ର, ତା ଉପରେ ଏପିଲେପ୍ଟିକ୍ ଆଟାକ୍ ଡିପେଣ୍ଡ କରୁଛି।
ଅରିଜିନ୍ ଉପରେ।
ଓରିଜିନ୍ ମାନେ ଫର୍ ଏକ୍ଜାମ୍ପଲ୍, ଆମେ ଆମର ସବୁ ବ୍ରେନ୍ଟା ହେଉଛି ମେନ୍ କମ୍ପ୍ୟୁଟର, ଆମର CPU। ଆମେ ଦେଖୁଛୁ, ଦେଖିବା ଅଛି, କଥା କହୁଛୁ, ସ୍ପିଚ୍ ସେଣ୍ଟର ଅଛି, ହାତ ହଲଉଛୁ, ହାତ ସେଣ୍ଟର ଅଛି, ଗୋଡ଼ ହଲଉଛୁ, ଗୋଡ଼ ସେଣ୍ଟର ଅଛି, ଭାବୁଛୁ, ଆଉ ଗୋଟେ ସେଣ୍ଟର ଅଛି, ଇମୋସନ୍ସ ଆଉ ଗୋଟେ ସେଣ୍ଟର ଅଛି।
ସବୁ ବ୍ରେନ୍
ଯଦି ଏପିଲେପ୍ଟିକ୍ ଆଟାକ୍ ଯେକୌଣସି ଯେଉଁ ଜାଗାରୁ ବାହାରୁଛି, ଯେଉଁଟା ତା'ର ଫଙ୍କସନ୍, ସେ ଯଦି ବାହାରିଲା ତାହେଲେ ସେଠୁ ଓରିଜିନ୍। ଯଦି ବଡ଼ ଧରଣର ଲାଇଟନିଂ ହେଇଗଲା, it will spread. If it is small lightning, ତାହେଲେ ଅଳ୍ପ ହେଇକି ରହିଯିବ।
ସେଇ ଆକ୍ଟିଭିଟିଟାକୁ ଖାଲି ପ୍ରଭାବିତ କରିବ।
ସେ ମାନେ for example, right focal fits, ମାନେ ରାଇଟ୍ ହାତରୁ ଫିଟ୍ସ ହେଲା, ମାନେ ଯେଉଁଠି ଆମର ରିପ୍ରେଜେଣ୍ଟ ହେଇଛି ବ୍ରେନ୍ରେ, ସେଠୁ କରେଣ୍ଟ ବାହାରିଲା। ଛୋଟିଆଟେ ହେଲେ ହାତ ଖାଲି ଟିକେ ଟିକେ ହଲିବ, ଏଇଟା ଇନଭଲେଣ୍ଟାରୀ, ଆମେ ହଲଉନୁ, ସେପଟୁ ହଲିବା ଆସୁଛି। ଯଦି ଜୋର, ଏକଦମ ଜୋର ହେଇଗଲା, ହାତ ହଲିକି ପୁରା ଫଟାସ୍ କିନା ସ୍ପ୍ରେଡ୍ କରିଯିବ। ଲାଇଟନିଂ କେତେ ସମୟ ଲାଗୁଛି? ତ speed is too much.
Fraction of second.
Yes, so if it is big one, it spreads to the whole. If it is small one, it remains as such.
ତ ସାଧାରଣ ଲୋକ ଯେଉଁମାନେ ବିଶେଷ କରି ଏ ଯେଉଁ ଗୁଣି ଗାରେଡ଼ି ପାଇଁ ଆମେ ବିଶେଷ କରି ଯେହେତୁ ଆଲୋଚନା କରୁଛେ, ଗାଁ ଗହଳି ଲୋକମାନେ କେଉଁ କେଉଁ ସିମ୍ପଟମ୍ ଗୁଡ଼ା ମ୍ୟାଡ଼ାମ୍ ପାଞ୍ଚଟା କହିବେ ଯେଉଁଦ୍ୱାରା ଜାଣିପାରିବେ ଏଇଟା ଫିଟ୍ସ ବୋଧେ କି ଏପିଲେପ୍ସି ବୋଧେ ଏଇଟା?
ମାନେ ଧର ଏପିଲେପ୍ସି ମାନେ ଇଟ୍ ହ୍ୟାଜ୍ ସେଇ ଜିନିଷଟା ରିକରେଣ୍ଟ ହେବ, ମାନେ ଧର ବାରମ୍ବାର ହେବ, ମାନେ ଏବେ ହେଲା, ହୁଏତ 5 ଦିନ ପରେ ହେଇପାରେ, ମାସେ ପରେ, ସେମ୍ ଜିନିଷ।
ବାରମ୍ବାର ହେବ,
ଏଇଟା ଗୋଟେ କ'ଣ ହେଲା, ପୁଣି ଆଉଥରେ କାହିଁକି ହେଲା, ପୁଣି ହେଲା, ସେମ୍ ଜିନିଷ ହେବ। ଥରେ ଡାହାଣ ତ ହଲିବ, ତାପରେ ବାଁ ଗୋଡ଼ ହଲିବ, ସେମିତି ଫିଟ୍ସ ନୁହଁ, ଗୋଟିଏ ପଏଣ୍ଟରୁ ବାହାରୁଛି। ଅତଏବ ଜାଣିବେ କେମିତିଆ, ମାନେ ଏକତରେ ପୁରା ମୂର୍ଚ୍ଛା ହେଇକି ପଡ଼ିବ, ଯଦି ପାଟିରୁ ଛେପ ଫେପ ବାହାରିବ, ଦାନ୍ତ ଫାନ୍ତ ଜିଭ କାମୁଡ଼ିକି ରକ୍ତ ବୋହିବ, ସେ ଗୋଟେ ପ୍ରକାର ଫିଟ୍ସ, ସେଟା ପୁରା ଜେନେରାଲାଇଜ୍ ହେଇଗଲା। ଇମ୍ପୋର୍ଟାଣ୍ଟଲି ଯେଉଁଗୁଡ଼ାକ ମାନେ ଆରମ୍ଭ ହେଇକି ରହିଯାଉଛି, ମାନେ ହାତଟା ଏମିତି ମୁଭମେଣ୍ଟ ହେଉଛି, ଏମିତି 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 ହେବ, ଛାଡ଼ିଯିବ। ନହେଲେ ଗୋଡ଼ ଗୋଟେ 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 ପଏଣ୍ଟ ଝିମ୍ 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 ଯିବ, ସେନ୍ସରି ଫେନୋମେନନ୍ ରହୁଛି। ଧର ଆଖି ଆଗରେ ଫ୍ଲାସେସ୍ ଅଫ୍ ଲାଇଟ୍ ଆସିବ, ମାନେ କିଛି ନଥିବ ଲାଇଟ୍ ଫ୍ଲାସ୍, କିଛି ନଥିବ ଲାଇଟ୍ ଫ୍ଲାସ୍। ଆଉ ବେଳେବେଳେ ବିଭିନ୍ନ ରକମ ଯେଉଁଠି ଆମର ଇମୋସନ୍ସ ଅଛି, ବେଳେବେଳେ ମାନେ ଇମୋସନାଲ୍ ଗୋଟେ ପ୍ରକାର ଇମୋସନ୍, ଫିୟର୍, ମାନେ ସଡ଼ନ୍ ଗୋଟେ ଫିୟର୍ ଆସିବ, କ'ଣ ପାଇଁ ଫିୟର୍ ଆସିଲା ଜଣାପଡ଼ିବନି, ସେ ବୁଝିପାରିବେନି। ସେମାନେ କହିବେ ମୋତେ ଡର ମାଡ଼ୁଛି, ସେମାନେ କହିବେ ହେ ବେକାରିଆ ଗୋଟେ କଥା କହୁଛୁ। ଏମିତି ଏମିତି ହେଇ ହେଇକିରି ଯେତେବେଳକୁ ଏମିତି ସେ କହୁଥିବ ମୋ ପେଟ ପୁରା ମୋତେ ହଠାତ୍ରେ ମୋତେ ଡର ମାଡ଼ୁଛି, ସେ ପୁରା ଡରିକି ଏକଦମ ରହିଯିବ। ତାପରେ ଛାଡ଼ିଯିବ, ଏ ତୁ ଏମିତି କାହିଁକି ହେଲୁ? ନା ଫିୟର୍ ହେଉଛି। ଏ ମିଷ୍ଟର ଭୂତ ଲାଗିଲା ତ କହିଦେଉଛନ୍ତି, ସେଟା କହିଲେ ଭୂତ ଲାଗିଲା।
ସେଇଟାକୁ ନେଇକି ଚେଙ୍କା ଫେଙ୍କା।
ସେ ତାପରେ ନହେଲେ ତା ଗୋଡ଼ ହାତ ଏମିତି ଥରିବ, ପଡ଼ିଯିବ, ଆରେ ଭେଲି କାଟୁଛି, ତ ଫେର ଚେଙ୍କା ଦେଲେ।
ତ ବିଶେଷ କରି ଯଦି ଏଇ ଯେଉଁ ସିମ୍ପଟମ୍ ଗୁଡ଼ା ଆପଣ କହିଲେ ମ୍ୟାଡ଼ାମ୍, ଯଦି ଇମୋସନ୍ କଥା କହିଲେ, ଏଇଟା ବହୁତ କମ୍ ଡିସ୍କସନ୍ ହୁଏ। ତ ଫେଣ ପେଟରୁ ଫେଣ ବାହାରିବା କି ଦାନ୍ତ ଏତେ ଜୋର ମାଡ଼ିବ କି ସିଏ ରଖିଥିବେ ଯେ ଦାନ୍ତଟା ବି ମାଢ଼ିଟା ଖୋଲିବନି, ସେ ସେନ୍ସଲେସ୍ ହେଇଯିବ।
ନା, ସେଇଟା ଗୋଟେ ଡିଫରେଣ୍ଟ ଜିନିଷ। ଆମର ଗୋଟେ ଅଛି ସାଇକୋଲୋଜିକାଲ ଫିଟ୍ସ ବା ସୁଡୋ ସିଜର୍ସ, ଆଉ ଗୋଟେ ହେଲା ଟ୍ରୁ ସିଜର୍ସ। ଯେଉଁଟା ଟ୍ରୁ ସିଜର୍ ସେଇଟା ଆସିବ, ବନ୍ଦ ହେବ, କାହାର କଣ୍ଟ୍ରୋଲ ନାହିଁ, and it is only 1 to 2 minutes. ଏ ଦାନ୍ତ ଜାବ ପଡ଼ିକିରି ରହିଗଲା ଘଣ୍ଟା ଘଣ୍ଟା କାଳ, ଏମାନେ ଖୋଲୁନାହାନ୍ତି, ସେଇଟା ହେଉଛି ଭଲେଣ୍ଟାରୀ, ସେଇଟା ସୁଡୋ ସିଜର୍ସ, ଫେକ୍।
ଏ ଯେଉଁ ସିଜରର ଲକ୍ଷଣ ଗୁଡ଼ିକ ମ୍ୟାଡ଼ାମ୍ କହିଲେ, ତ ଯେଉଁ ଯଦି କୌଣସି ବ୍ୟକ୍ତି ମାନେ ଯେମିତି ଆମେ ଶିଶୁଠୁ ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ କାହାକୁ ବି ଏଇ ଯେଉଁ ଏପିଲେପ୍ସି ହେଇପାରେ। ତ ସେ ପାଖରେ ଯେଉଁ ଲୋକମାନେ ଥିବେ, ସେମାନଙ୍କର କ'ଣ କର୍ତ୍ତବ୍ୟ ରହିଛି?
ତ ଫିଟ୍ସ ହେଲା ପ୍ରଥମେ ଯେଉଁମାନେ ଦେଖିନାହାନ୍ତି ଗୋଟେ ସିଜର, ଯଦି ସାମ୍ନାରେ କାହାକୁ ଫିଟ୍ସ ହୁଏ, ସମସ୍ତେ ଡରିଯାଆନ୍ତି। ତ ଭାବିକି ବୋଧେ ତାପରେ ଫିଟ୍ସଟା ହେଲେ ହାତ ଗୋଡ଼ ଛାଟି ହେବ। ଛଟା ସରିଲା ପରେ ସେ ପୁରା ବେହୋସ ଭଳିଆ ହେଇଯିବ ଗୋଟେ 2 ମିନିଟ୍, ମାନେ ଡାକିଲେ ଶୁଣିବନି, କିଛି ନାହିଁ, ରେସ୍ପିରେସନ୍ ବି ରହିବନି। ତାପରେ ଆସ୍ତେ ଆସ୍ତେ ସେ ନିଶ୍ୱାସ ନେବ। ବହୁତ ଲୋକ ଭାବନ୍ତି ସେ ମରିଗଲା। ତାପରେ ସବୁ ତା ଛାତିରେ ପିଟା ପିଟି କରି CPR ଦେବା ବି ଆରମ୍ଭ କରୁଛନ୍ତି। ତେଣୁ କ'ଣ କରିବା କଥା, ସେମାନେ ଗୋଟେ ଯଦି ଫିଟ୍ସ ହେଉଥିବ, ସେ ତଳେ ପଡ଼ିଗଲା, ତାହେଲେ ତା'ର ଯେଉଁଠି ବାଡ଼େଇ ହେଉଥିବ ହାତ ଗୋଡ଼, ତା ମୁଣ୍ଡ ତଳେ ଟିକେ ହାତ ଦେଇଦେବେ କି ଗୋଡ଼ଟା ଯେଉଁଠି ପିଟି ହେଉଥିବ ତାକୁ ଟିକେ ହେଲ୍ପ କରିବେ, ତାକି କିଛି ଇଞ୍ଜୁରି ହେବନି। ତାକୁ ବିଲକୁଲ ମାଡ଼ି ବସିବା ଦରକାର ନାହିଁ। ସେ ହେବ, ଛାଡ଼ିବ, ଏଇଟା ଅଟୋମେଟିକ୍।
ଏଇ ଯେଉଁ ମ୍ୟାଡ଼ାମ୍, ଯେତେବେଳେ ଆଉ ଗୋଟେ କଥା ଆପଣମାନେ ସବୁବେଳେ କହନ୍ତି, ତାର ଯେଉଁ ଆଜିକାଲି ଯେହେତୁ ଟେକ୍ନୋଲୋଜି ଡେଭଲପ୍ ହେଲାଣି, ମୋବାଇଲରେ ରେକର୍ଡ଼ିଂ କରିକି ତାର ଆକ୍ଟିଭିଟିଟା।
ମାନେ ଯଦି ମୋବାଇଲରେ ରେକର୍ଡ଼ିଂ କରିହେବ, that is very good. ପ୍ରାୟ ମୋବାଇଲରେ ରେକର୍ଡ଼ିଂ କରି ହୁଏ ନାହିଁ, ହେଲା।
ସେ ତ ସେତେବେଳେ ବ୍ୟସ୍ତତା ଭିତରେ।
ଘରେ ସେତେବେଳେ ସମସ୍ତେ ଗୋଟେ ବ୍ୟସ୍ତ ହେଇଯାଆନ୍ତି। ତଥାପି ଆମେ ଯେତେବେଳକୁ ବେଳେବେଳେ ଆମକୁ ଟିକେ ପ୍ରୋବ୍ଲେମ୍ ହୁଏ ଆଇଡେଣ୍ଟିଫାଏ କରିବା ପାଇଁ, ସତରେ ଫିଟ୍ସ ହେଉଛି କି ଇଏ ଫେକ୍ ଫିଟ୍ସ ହେଉଛି, ସେତେବେଳକୁ ଆମେ କହୁ ଯେ ତୁମେ ମୋବାଇଲରେ ରେକର୍ଡ଼ିଂ କରିକି ଆଣିବ। ବେଳେବେଳେ ଆମକୁ ଡିସିସନ୍ ନେଇ ହୁଏନି କି କେଉଁ ପଏଣ୍ଟରୁ ବାହାରୁଛି, ତାହେଲେ ଆମେ ବି କହୁ କି ରେକର୍ଡ଼ିଂ କରିକି ଆଣ। କିନ୍ତୁ ପ୍ରାୟ ପେସେଣ୍ଟ ପାର୍ଟି ରେକର୍ଡ଼ିଂ କଲା କି ଆମେ ଦେଖିବାକୁ ଏତେ ସୁବିଧା ନଥାଏ। ଆମେ ଜାଣିଯାଉ, କିନ୍ତୁ ସେ ଏତେ ବ୍ୟସ୍ତ ହେଇକି ତା ମୁହଁରେ ଖାଲି ହାତ ମାରୁଥିବେ, ଆଉଁସୁଥିବେ ଯେ ସେ ଖାଲି ଲୋକମାନଙ୍କର ହାତ ଗୋଡ଼ ଦିଶେ, ପେସେଣ୍ଟଙ୍କ ଦିଶେନି।
ଯେତେବେଳେ ଗୋଟେ ପେସେଣ୍ଟ ଆପଣଙ୍କ ପାଖକୁ ଆସେ, ସେତେବେଳେ ଆପଣ ତାର ଯେଉଁ ରୋଗୀର ଇତିହାସ ତା ପାଖରେ ଯେଉଁ ଲୋକମାନେ ଥାଆନ୍ତି ତା କହନ୍ତି ନା କେବଳ ଇତିହାସରୁ ରୋଗ ନିର୍ଣ୍ଣୟ ହେଇଥାଏ ନା ଆଉ କିଛି ପରୀକ୍ଷାର ଆବଶ୍ୟକତା ହୋଇଥାଏ?
ଫାର୍ଷ୍ଟ is ଇତିହାସ। ଆମର ହିଷ୍ଟ୍ରି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଏପିଲେପ୍ସି ହେଲେ ପରୀକ୍ଷାରେ ଯେ ପଜିଟିଭ୍ ବାହାରିବ ତାର କିଛି ମାନେ ନାହିଁ। ବାହାରିପାରେ, ନ ବି ବାହାରିପାରେ। ବାହାରିଲେ ଜାଣିଲୁ, ନ ବାହାରିଲେ ବା କେମିତି ବାହାରିବ ତାକୁ ଚିନ୍ତା କରିବୁ। କିନ୍ତୁ ହିଷ୍ଟ୍ରି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଜାଣିଛୁ ଅନସେଟ୍ରେ କ'ଣ ହେବ, ତାପରେ କେମିତି ପ୍ରୋଗ୍ରେସ୍ କରିବ, ତାପରେ ପ୍ରୋଗ୍ରେସନ୍ ବନ୍ଦ ହେଲେ କ'ଣ ହେବ, ତାପରେ ସେ what will happen. ତେଣୁ ଯେଉଁ different parts of an epileptic attack, ସେଇଟା ଆମେ ଜାଣିଛୁ। ଅତଏବ ଆମେ ପଚାରୁ କ'ଣ ହେଲା, କେମିତି ହେଲା, କ'ଣ କରୁଥିଲା, କ'ଣ ହେଲା, ପ୍ରଥମେ କ'ଣ ଲାଗିଲା, ତାପରେ କ'ଣ ହେଲା, ତାପରେ କ'ଣ ହେଲା, ତାପରେ କ'ଣ ହେଲା, ଆମେ ପଚାରୁ। ବେଳେବେଳେ ପେସେଣ୍ଟ ଆଟେଣ୍ଡାଣ୍ଟ ବି ବହୁତ ଚିଡ଼ନ୍ତି, ଏତେ କ'ଣ ପଚାରୁଛୁ? ପୁଣି ମୁଁ ବୁଝାଏ, ଦେଖ, ମୁଁ ବସିଛି ଶୁଣିବା ପାଇଁ, ତୁମ ରୋଗ ହେଇଛି, ତୁମେ ଆସିକି ଆମକୁ କହିବ।
ଆଉ ଟେଷ୍ଟ ମ୍ୟାଡ଼ାମ୍ କ'ଣ ଦରକାର ହେଇଥାଏ କି?
ଗୋଟେ ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ ଅଛି, EEG, ଯେଉଁଟା ଫାର୍ଷ୍ଟ ଟେଷ୍ଟ ଆମେ କରୁ ଏପିଲେପ୍ସିରେ। ତାପରେ ଆମେ MRI scan କରୁ। CT scan almost obsolete ହେଇଗଲାଣି। MRI scan, ତାର ଏପିଲେପ୍ସି ପ୍ରୋଟୋକଲ୍ ଗୋଟେ ଅଛି, ମାନେ ଏପିଲେପ୍ସି ଯାହାର ଥାଏ ତାର ପ୍ରୋଟୋକଲ୍ is different. Epilepsy ପ୍ରୋଟୋକଲ୍ରେ MRI scan କରୁ, ତାପରେ ମେଡ଼ିସିନ ଦେଉ। ଭଲ ହେଇଗଲେ ଭଲ କଥା, ଯଦି ନ ହେଲା ତାହେଲେ ଆମକୁ ଆଉ ଅନ୍ୟାନ୍ୟ ବହୁତ ଇନଭେଷ୍ଟିଗେସନ୍ ଅଛି ଜାଣିବା ପାଇଁ କି କେଉଁ ପଏଣ୍ଟରୁ ଆସୁଛି, ଆମେ ଆଉ କ'ଣ କରିବୁ।
ତାର ସେଇଟା ଇମେଜିଂ ଟେଷ୍ଟ ନା
ସୋ ତାକୁ କହନ୍ତି ଡ୍ରଗ୍ ରେଜିଷ୍ଟାଣ୍ଟ ଏପିଲେପ୍ସି। ମାନେ ଧର ଏପିଲେପ୍ସି ହେଲା, ଆମେ EEG କଲୁ, ହିଷ୍ଟ୍ରି ନେଲୁ, EEG କଲୁ, MRI scan କଲୁ। ଏପିଲେପ୍ସି ପ୍ରୋଟୋକଲ୍ରେ କେଉଁ ପ୍ରକାର epileptic attack, different types of attack, different types of attack, different types of medicine ଆମେ ସାରା କ୍ୟାଲକୁଲେଟ୍ କରିକି ଦେବୁ। ମେଡ଼ିସିନ ଦେଲୁ, ଧର ମେଡ଼ିସିନରେ ଭଲ ହେଇଗଲା, nothing to worry, continue medicine, ଆମେ ଯାହା ଡିସାଇଡ଼୍ କଲୁ। ଧର ମେଡ଼ିସିନ ଦେବା ସତ୍ତ୍ୱେ ଫିଟ୍ସ ବାରମ୍ବାର ବାରମ୍ବାର ବାରମ୍ବାର, ମାସକୁ 2ଟା, 4ଟା, 5ଟା, 2ଟା, 2ଟା ମେଡ଼ିସିନ ଦେଲୁ, 3ଟା ମେଡ଼ିସିନ ଦେଲୁ, 4ଟା ମେଡ଼ିସିନ ଦେଲୁ, ତାହେଲେ ତାକୁ ଆମେ କହୁ ଡ୍ରଗ୍ ରେଜିଷ୍ଟାଣ୍ଟ ଏପିଲେପ୍ସି। ତ ଡ୍ରଗ୍ ରେଜିଷ୍ଟାଣ୍ଟ ଏପିଲେପ୍ସି ଯାହାର ଥାଏ, ତାକୁ ଆମକୁ ଆଉ ଆଡ଼ଭାନ୍ସଡ ଇନଭେଷ୍ଟିଗେସନ୍ ଦରକାର, ଆଡ଼ଭାନ୍ସଡ ଆନାଲିସିସ୍ ଦରକାର। ତାପରେ you can subject for advance treatment, ଯେମିତି ସର୍ଜରୀ, ନହେଲେ ଅଛି ନର୍ଭ ଷ୍ଟିମୁଲେସନ୍, ନହେଲେ ନ୍ୟୁରୋମଡୁଲେସନ୍, ନହେଲେ stereo EEG। ମାନେ there are so many things now coming up for drug resistant epilepsy. So ଯଦି ମୋତେ if you ask me କ'ଣ କ'ଣ ଟେଷ୍ଟ ତାର, ତାହେଲେ ନେକ୍ସଟ ହେଉଛି ଆଫ୍ଟର MRI ଆମେ ପେଟ୍ ସ୍କାନ୍ କରୁ। ବେଳେବେଳେ ଆମେ ଓଟିକୁ ନେଇକରି ମାନେ କର୍ଟିକୋଗ୍ରାମ କରୁ, ମାନେ ବ୍ରେନ୍କୁ ଖୋଲିକିରି କରାଯାଏ, ନହେଲେ ଷ୍ଟିରିଓ ଇଇଜି କରାଯାଏ। These are all advanced techniques for only drug resistant epilepsy.
ଏଇ ଯେଉଁ ଅନେକ ପ୍ରକାର ଏପିଲେପ୍ସି କଥା ମ୍ୟାଡ଼ାମ୍ କହିଲେ, ଯେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟାଇପ୍ର ଏପିଲେପ୍ସି ଯେଉଁଟା କହିଲେ, ଯେତେବେଳେ ଔଷଧ କାମ କରେନି, ଅନେକ ପ୍ରକାର ଔଷଧ ଡୋଜ୍ ଦେଲା ପରେ ବି ଯେତେବେଳେ ଏପିଲେପ୍ସି ତାଙ୍କର କଣ୍ଟ୍ରୋଲ ହୁଏନି, ଯେଉଁଟାକୁ ଆପଣ ଡ୍ରଗ୍ ରେଜିଷ୍ଟାଣ୍ଟ ଏପିଲେପ୍ସି ବୋଲି କହୁଛନ୍ତି, ସେଇ ପେସେଣ୍ଟ ମାନେ କ'ଣ କରିବା ଦରକାର?
ଆଚ୍ଛା, ଡ୍ରଗ୍ ରେଜିଷ୍ଟାଣ୍ଟ ଏପିଲେପ୍ସି ମାନେ ହତାଶ, ପ୍ରଥମେ ହେଉଛି ହତାଶ ହେବେ ନାହିଁ। କିଛି ଗୋଟେ ଉପାୟ ଆମକୁ ବାହାର କରିବାକୁ ପଡ଼ିବ ଯେଉଁଥିରେ କି ପିଲା ବା ସେ ପେସେଣ୍ଟ ଭଲ ହେବ। ମୁଁ କହୁନି ଯେ 100କୁ 100 ସମସ୍ତେ ଭଲ ହେବେ, କିନ୍ତୁ ଚେଷ୍ଟା କଲେ ତ କିଛି ତ ଭଲ ହେବେ। ମାନେ 10 ବର୍ଷ ଆଗରୁ ଯେଉଁଟା ନଥିଲା, ଏବେ 10 ବର୍ଷ ପରେ ବହୁତ ପରିବର୍ତ୍ତନ ଆସିଲାଣି, ବହୁତ। ମୁଁ ତ ମାନେ 40 ବର୍ଷ ହେଲା କାମ କରୁଛି, ମୁଁ ଜାଣିପାରୁଛି ଯେ କେତେ ପରିବର୍ତ୍ତନ ଆସିଛି ଆମର ଇନଭେଷ୍ଟିଗେସନରେ, ଡାୟଗ୍ନୋସିସ୍ରେ ଆଉ ଟ୍ରିଟମେଣ୍ଟରେ। ତାର ଏପିଲେପ୍ସି ସର୍ଜରୀ ଗୋଟେ ଏକଦମ ଅପକମିଂ ବ୍ରାଞ୍ଚ, ଆଉ ଏପିଲେପ୍ସି ସର୍ଜରୀ is also ବହୁତ ମାନେ ପିନ୍ ପଏଣ୍ଟେଡ଼। ଏଠୁ ବାହାରୁଛି, ଏଟାକୁ ଆଇଡେଣ୍ଟିଫାଏ କରିବୁ, ଏଠୁ କାଟିବୁ, ପୁରା ମୁଣ୍ଡ ସାରା କିଛି ଆମେ କେହି କରନ୍ତିନି। ତେଣୁ ଡ୍ରଗ୍ ରେଜିଷ୍ଟାଣ୍ଟ ଏପିଲେପ୍ସି ଯାହାର ଥିବ, ଯାହାକୁ ମେଡ଼ିସିନ ଖାଇଲା ପରେ ବି ଭଲ ହେଉନାହିଁ, ସେମାନେ ଟର୍ସିଆରୀ କେୟାର ସେଣ୍ଟର, ମାନେ ଧର ଏପିଲେପ୍ସି ସେଣ୍ଟର, ଏପିଲେପ୍ସି ସେଣ୍ଟରକୁ ଆସିଲେ ଆମେ ଏଗୁଡ଼ାକ ସବୁ ଆଇଡେଣ୍ଟିଫାଏ କରିବୁ, ଭିଡ଼ିଓ ଇଇଜି କରିବୁ, ଆଡ଼ମିସନ୍ କରିବୁ, କେଉଁଠୁ ବାହାରୁଛି ଫୋକସ୍ଟା ଦେଖିବୁ, ଦେଖିଲା ପରେ ତାକୁ ଡିସିସନ୍ ନେବୁ କ'ଣ କରିବୁ, ଗୋଟେ ଜାଗାରୁ ବାହାରୁଛି ନା ପାଞ୍ଚଟା ଜାଗାରୁ ବାହାରୁଛି। କାରଣ ବେଳେ କ'ଣ ହୁଏ, ବହୁତ ଦିନ ଧରି ଏପିଲେପ୍ସି ହେଲେ ଗୋଟେ ଜାଗାରେ ବାଁ ପଟୁ ବାହାରୁଥିବ, ତାର ଅପୋଜିଟ୍ ସାଇଡ଼୍କୁ ସବୁବେଳେ ତାକୁ ବାଡ଼େଇ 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 ସେ ବି ଖତରନାକ ହେଇଯିବ, ତାହେଲେ ମିରର ଫୋକସ୍ କୁହାହୁଏ। ସୋ ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ କେଉଁଟା ଅରିଜିନାଲ୍ ଫୋକସ୍, କେଉଁଟା ମିରର ଫୋକସ୍। ସୋ ଏଇସବୁ ଗୁଡ଼ାକ ଲିଟିଲ୍ ହାଇଲି ଟେକ୍ନିକାଲ୍, କିନ୍ତୁ କରିହେବ, କରାହେଉଛି ଅଲଗା ଜାଗାରେ, ଆଉ ଆମେ ବି ଚେଷ୍ଟା କରୁଛୁ ଓଡ଼ିଶାରେ ବି ଏଇଟାକୁ ପପୁଲାର କରିବା ପାଇଁ। ହତାଶ ନ ହେଇକରି ଆସିଲେ, ଏପିଲେପ୍ସି ସେଣ୍ଟରକୁ ଆସିଲେ କିଛି କରିବା ସୁବିଧା ହେଇପାରିବ।
ମ୍ୟାଡ଼ାମ୍, ଆପଣ ଗୋଟେ ଏପିଲେପ୍ଟିକ୍ କ୍ଲିନିକ୍, ଆପଣ ଡେଡିକେଟେଡ଼ ଗୋଟେ ଦିନ ଆପଣ ଏପିଲେପ୍ସି ପେସେଣ୍ଟ ଦେଖନ୍ତି। ଏଇଟା ୟୁନିକ୍ କେସ୍ କହିଲେ ଯେମିତି ଏଗୁଡ଼ା ବେଶୀ ଡିସ୍କସନ୍ ହୁଏ, ଡ୍ରଗ୍ ରେଜିଷ୍ଟାନ୍ସ ଏପିଲେପ୍ସି, ମାନେ ସେଇ ଔଷଧଟା ତାକୁ ସେ ଏପିଲେପ୍ସି କ୍ଲିଓର କରିବା ପାଇଁ ବ୍ୟବହାର ହେଇପାରିବନି, ବ୍ୟବହାର ହେଲେ ବି ଭଲ ହୁଏନି।
ଏପିଲେପ୍ସି।
ତ ଏଇ ଟାଇପ୍ର ପେସେଣ୍ଟ ମ୍ୟାଡ଼ାମ୍ କେତେ ଦେଖିଛନ୍ତି ଆପଣ?
ବହୁତ ବହୁତ।
ତାର କିଛି ଏଜ୍ ଫ୍ୟାକ୍ଟର କି ସେମିତି କିଛି?
Generally, drug resistant epilepsy is early childhood. Childhood children ଏମାନଙ୍କର ଟିକେ ଡ୍ରଗ୍ ରେଜିଷ୍ଟାଣ୍ଟ ଏପିଲେପ୍ସି ଥାଏ। ବେଳେବେଳେ ଟିକେ ଆଡଲ୍ଟହୁଡ଼କୁ ଯାଏ ବି, ମାନେ ଧର ରିସେଣ୍ଟଲି ଆମର ଗୋଟେ ପେସେଣ୍ଟ ଏବେ ଆସିଥିଲା, ବୟସ ଭଲ ବଡ଼ ପିଲାଟେ, 22-23 ବର୍ଷ ହେବ। ସିଏ ତାର ପିଲାଦିନୁ ଏପିଲେପ୍ସି, ମାନେ ଗୋଟେ ହାତ ତାର ସେମିତି ଫିଟ୍ସ ହୁଏ। ସେଥିରେ ସେ କ୍ରିକେଟ୍ ଖେଳେ, ସେଥିରେ ସେ ଖାଇବ, ସେଥିରେ ସେ ଗାଡ଼ି ଚଲାଏ, ଫିଟ୍ସ ହେଉଥିବ ରହିଯିବ, ପୁଣି ଖେଳିବ, ପୁଣି ଫିଟ୍ସ ହେଉଥିବ ରହିଯିବ, ମାନେ ଏମିତି କନଷ୍ଟାଣ୍ଟ ଟିକେ ଟିକେ ହେଉଥିଲା ରହୁଥିଲା। ତା ମା ମଦର ନେଇକି ଆସିଲା, କେତେ ଅଲମୋଷ୍ଟ 15 ବର୍ଷ 18 ବର୍ଷ ତାର ସେମିତି ଫିଟ୍ସ ହେଉଛି। ସେ କ'ଣ କ'ଣ ମେଡ଼ିସିନ ଦେଉଛି କାମ କରୁନି, ପୁଣି ଆଉ ମେଡ଼ିସିନ ଦେଉଛି କାମ କରୁନି। ଏ କେସ୍ଟା ଆମକୁ ୱାର୍କଅପ୍ କରିବାକୁ ପଡ଼ିଲା, କାହିଁ କାମ କରୁନି। ତାହେଲେ ଆମେ ଜାଣିଲୁ ଯେ ଏଇ ରୋଗ ପାଇଁ ଏଇ ଜାଗାରେ ହେଉଛି, ତାହେଲେ ଆମେ ତାକୁ ସର୍ଜରୀ କରିବୁ, ସେଇ ପଏଣ୍ଟଟାକୁ ଫୋକସ୍ଟାକୁ ବାହାର କରିଦେବୁ, ଫିଟ୍ସ କ୍ଲିୟର ହେଇଗଲା।
ଆଉ ଗୋଟେ ଏଇ ଯେଉଁ ଏପିଲେପ୍ସି କଥା ଆମେ ଆଲୋଚନା କରୁଛେ, ବେସିକାଲି ଯେତେବେଳେ ଝିଅମାନଙ୍କର ହେଇଥାଏ ବେଶୀ ଚିନ୍ତାରେ ପଡ଼ିଯାଇଥାନ୍ତି ପରିବାର ଲୋକ, ଆଗକୁ ଝିଅଟି ବାହା ହେବ, ତା'ର ଦାମ୍ପତ୍ୟ ଜୀବନ ଆରମ୍ଭ ହେବ, ତାପରେ ତା'ର ସନ୍ତାନ ପ୍ରସବ କଥା ଆସିବ, ତ ସେଇଟା ନେଇକି ଅନେକ ଲୋକ ଏବେ ବି ଟିକେ ଚିନ୍ତାରେ ଅଛନ୍ତି। ଯଦି ଗୋଟେ ପିଲା, ଝିଅ ପିଲାଟିର ଏପିଲେପ୍ସି ଥାଏ, ସିଏ ତା'ର ବାହାଘର କଥା ହେଉ କି ମାନେ ବାପା ମା ହେବା କଥା ହେଉ, ତା ବିଷୟରେ ଆପଣ କ'ଣ ମତ ଦେବେ?
ଏପିଲେପ୍ସି ଲେଡ଼ିଜ୍ ବାହା ହେଇପାରିବେ, କୌଣସି ମନା ନାହିଁ। ବର୍ତ୍ତମାନ ତ ଆମେ ବି ଜାଣିଗଲେଣି ଯେ କେଉଁ ମେଡ଼ିସିନ ଖାଇଲେ ଟିକେ ପ୍ରୋବ୍ଲେମ୍ ହେବ, କେଉଁ ମେଡ଼ିସିନ ନ ଖାଇଲେ ପ୍ରୋବ୍ଲେମ୍ ହେବ, ଆମେ ତାକୁ ଚେଞ୍ଜ କରିଦେଉ। ଏ ବି ହେଉଛି ଏବେ ଅଲ୍ଟ୍ରାସାଉଣ୍ଡ ଏତେ ଫାଇନ୍ ହେଇଗଲାଣି, ଏବେ ଫିଟାଲ୍ ମେଡ଼ିସିନ ଏତେ ବଢ଼ିଗଲାଣି, ଏତେ ଆଡ଼ଭାନ୍ସড ହେଇଗଲାଣି, ଆମେ ତାକୁ ଫିଟାଲ୍ ମେଡ଼ିସିନ କୁହାଯାଉଛି। ଏଇଟା ଗୋଟେ ସେକ୍ସନ୍, ନୂଆ ଡିପାର୍ଟମେଣ୍ଟ ହେଇଗଲାଣି।
ନୂଆ ଡିପାର୍ଟମେଣ୍ଟ।
ତେଣୁ ତା'ର ଅଲ୍ଟ୍ରାସାଉଣ୍ଡ କେତେ ପ୍ରକାର ଅଲ୍ଟ୍ରାସାଉଣ୍ଡ ହେଇପାରିବ, ଟେଷ୍ଟ ହେଇପାରୁଛି, ତା'ର କିଛି ଆବନର୍ମାଲିଟି ଅଛି ନ ଅଛି ଜଣାପଡ଼ୁଛି। ତେଣୁ Not difficult, କିନ୍ତୁ ମନଟା ତ ଖୋଲିବା ଦରକାର ନା। ଗୋଟେ ପୁରୁଷ ଲୋକଟା ତ ରାଜି ହେବା ଦରକାର ନା। ମାନେ ପ୍ରଥମ ଅଛି ସେଇଟା।
ପରିବାରର ସପୋର୍ଟ ଦରକାର।
ପରିବାର ସବୁ ଯିଏ ବାହା ହେବ ସେ ତ ସପୋର୍ଟ ଦରକାର ନା। ସିଏ ତ ଆଗ କହିବ ମୁଁ ବାହା ହେବି ବୋଲିକିରି। ଆଉ ତା ଯିଏ ବାହା ହେବ ତାର ବାପା ମା ବି ରାଜି ହେବା ଦରକାର। କିନ୍ତୁ ଏବେ ବି ଷ୍ଟିଗ୍ମା ଅଛି, ଏବେ ବି।
ଲୋକ ରାଜି ହେବେନି। ଏପିଲେପ୍ସି ଯଦି ଅଛି ଝିଅଟିର କହିଦେବେ, ତାହେଲେ ବୋଧହୁଏ ପ୍ରସ୍ତାବ ଭାଙ୍ଗିଯିବ।
ଭାଙ୍ଗିଯିବ।
ଏଇ ଯେଉଁ ଆପଣ ଅନେକ ଯେଉଁ ଏପିଲେପ୍ସିର ଚିକିତ୍ସା ଯେଉଁ କରନ୍ତି, ମେଡ଼ିସିନ ଟ୍ରିଟମେଣ୍ଟ ତା'ର ହେଇଥାଏ, ତ ନର୍ମାଲି ତା'ର କ'ଣ ଡ୍ୟୁରେସନ୍, କୋର୍ସେସ୍ ଅଫ୍ ଡ୍ରଗ୍ସ କ'ଣ ଥାଏ, କେମିତି?
ସେ ନର୍ମାଲି ଯଦି ଗୋଟେ ମାଇଲ୍ଡ ଫର୍ମ ଅଫ୍ ଏପିଲେପ୍ସି ଅଛି ଆଣ୍ଡ ପୁରା ଭଲ କଣ୍ଟ୍ରୋଲ ହେଇଯାଇଛି with just one single medicine or two medicines, ତାହେଲେ 3 ବର୍ଷରୁ 5 ବର୍ଷ ଭିତରେ ଆମେ ଆସ୍ତେ ଆସ୍ତେ କମେଇଦେବୁ, ବନ୍ଦ କରିଦେବୁ। କିନ୍ତୁ
କଣ୍ଟ୍ରୋଲ ହେଉନି,
କଣ୍ଟ୍ରୋଲ ହେଉନି, ତିନିଟା ମେଡ଼ିସିନ ଦରକାର ପଡ଼ୁଛି, ଏମାନଙ୍କୁ କଣ୍ଟ୍ରୋଲ ହେବନି, ଗୋଟେ କମେଇଦେଲା ମାନେ ପୁଣି ଫିଟ୍ସ ହେଇଯିବ। ତ ଯିଏ ଚାଲିଲା ଏମିତି ଆଉ। ତେଣୁ ମାନେ ଜେନେରାଲି ଆମେ କହୁ ଯେ 3 ବର୍ଷରୁ 5 ବର୍ଷ ଯଦି ଏପିଲେପ୍ଟିକ୍ ଆଟାକ୍ ନ ହେଲା ମେଡ଼ିସିନ ଖାଇକିରି, ତାହେଲେ ଆମେ ଆସ୍ତେ ଆସ୍ତେ ଡ୍ରଗ୍ ୱିନ୍ ଅଫ୍ କରୁ ବା ୱିଥଡ୍ର କରୁ।
ଆଉ ସେମିତି ରିକରେନ୍ସ ହେବାର ଚାନ୍ସ?
ହଁ, ହେବାର chances 5 to 10% chance.
ଏଇ ଯେଉଁ ଏପିଲେପ୍ସି କଥା କହିଲେ, ଯେତେବେଳେ ଟ୍ରିଟମେଣ୍ଟ ପାଇଁ ଆପଣଙ୍କ ପାଖକୁ ଆସନ୍ତି, ଆପଣ ଡ୍ରଗ୍ସ ଆଡ଼ଭାଇସ୍ କରନ୍ତି, ତାଙ୍କୁ କ'ଣ କ'ଣ କରିବା ପାଇଁ ମନା କରିଥାନ୍ତି ଆଉ କେମିତି ତାଙ୍କର ଲାଇଫଷ୍ଟାଇଲ୍?
ଆମର ମନା ହୁଏ no driving number one, no swimming number two, no fasting number three, no going to disco number four, and maintaining a healthy lifestyle. Normal ଟାଇମ୍ରେ ଖାଇବେ, ନର୍ମାଲ୍ ଟାଇମ୍ରେ ଶୋଇବେ, ଆଉ ସବୁ କାମ କରିପାରିବେ, ପାଠ ପଢ଼ିପାରିବେ, ସ୍କୁଲକୁ ଯାଇପାରିବେ, କଲେଜକୁ, କିନ୍ତୁ ବାଇକ୍ ଆଉ ଗାଡ଼ି ଚଲେଇବେନି। ଗୋଟେ ଫିଟ୍ସ ହେଇଗଲେ ତାଙ୍କ ନିଜ ଲାଇଫକୁ ଡେଞ୍ଜର, ଯିଏ ଯାଉଥିବ ତାଙ୍କ ଲାଇଫକୁ ଡେଞ୍ଜର। ସୁଇମିଂ କରିବେନି, ପାଣିରେ ପହଁରିଲେ ଫିଟ୍ସଟା ଆସିଗଲା, ବୁଡ଼ିଯିବେ। କେତେ ପେସେଣ୍ଟ ଆସିବେ, କ'ଣ ହେଲା ନା ସେ ଆଉ ଗୋଟେ ଘରେ ଥିଲା ଭାଇ ବୁଡ଼ିକି ମରିଗଲା।
ଏଇ ଯେଉଁ ଏପିଲେପ୍ସି ଏତେ ମାନେ ସ୍ପର୍ଶକାତର ସମସ୍ୟା, ଯାହା ପରିବାରରେ ଅଛି ହୁଏତ ସିଏ ଫିଲ୍ କରିପାରୁଥିବ ଯେ ଏ ରୋଗର କେତେ ଯନ୍ତ୍ରଣା ଅଛି। ଆପଣ ଯେମିତି କହିଲେ 3ରୁ 5 ବର୍ଷ ଭିତରେ ଅନେକ ଭଲ ବି ହେଇଯାଉଛନ୍ତି। ଏ ଯେଉଁ ଚିକିତ୍ସା କଥା କହିଲେ ଆପଣ, କେତେବେଳେ ତା'ର ଶଲ୍ୟ ଚିକିତ୍ସାର ଆବଶ୍ୟକତା ଥାଏ?
ମୁଁ କହିଲେ uncontrolled epilepsy, drug resistant epilepsy, ଯେଉଁଥିରେ ମେଡ଼ିସିନ ମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଦୁଇଟା ମେଡ଼ିସିନ ଫୁଲ୍ ଡୋଜ୍ ଦେଲା ପରେ ଯଦି କଣ୍ଟ୍ରୋଲ ନହେଲା, ମାସକୁ ଦୁଇଟା କି ତିନିଟା ଆଟାକ୍ ହେଲା, ଆମେ ସେମାନେ ତାଙ୍କୁ ଡ୍ରଗ୍ ରେଜିଷ୍ଟାଣ୍ଟ ଏପିଲେପ୍ସି କହିବା। ଆମେ କିନ୍ତୁ ବେଶୀ ଦେଉ, ତିନିଟାରୁ ଚାରିଟା, କାହିଁକି ନା ଆମର ଏତେ ଡେଭଲପ୍ ହେଇନଥିଲା ଏପିଲେପ୍ସି ସର୍ଜରୀ।
ସର୍ଜରୀଟା।
ତ ଆମେ ତାପରେ ହଠାତ୍ରେ ଆମ ଦେଶରେ ସର୍ଜରୀ କଥା କହିଲା ମାନେ ସେ ବୁଲେ, ନାଇଁ ଆଉ ଗୋଟେ ମେଡ଼ିସିନ ଦିଅନ୍ତୁ, ନାଇଁ ଆମେ ଆଉ 6 ମାସ ଦେଖିବା, ନାଇଁ ବର୍ଷେ ଦେଖିବା, ଏମିତି ଚାଲେ ଆମର। ତେଣୁ ପ୍ରାୟ ଦୁଇଟାରୁ ତିନିଟା ମେଡ଼ିସିନରେ ଯଦି ଫୁଲ୍ ଡୋଜ୍ ଦେଲା ପରେ ଯଦି କଣ୍ଟ୍ରୋଲ ନହେଲା, ତାହେଲେ ଆମେ drug resistant epilepsy, then go for surgery.
ଆପଣଙ୍କୁ ମ୍ୟାଡ଼ାମ୍ ଏବେ ଦୂରଦର୍ଶନ ମାଧ୍ୟମରେ ଅନେକ ଲୋକ ଦେଖୁଥିବେ ଯେଉଁମାନଙ୍କ ପରିବାରରେ ଏପିଲେପ୍ସି ଅଛି କି ଯେଉଁମାନେ ଏପିଲେପ୍ସି ଟ୍ରିଟମେଣ୍ଟରେ ଅଛନ୍ତି, କେହି ସିମ୍ପଟମ୍ ନେଇକି ଯେଉଁମାନେ ଆଜି ବି ଟ୍ରିଟମେଣ୍ଟ କରିନାହାନ୍ତି, ତ ସେମାନଙ୍କୁ ଆପଣ କ'ଣ ମେସେଜ୍ ଦେବେ?
ଯେ ତମେ ଯେଉଁମାନେ ଟ୍ରିଟମେଣ୍ଟ କରିନାହାନ୍ତି, ଏକଦମ ନ୍ୟୁରୋଲୋଜିଷ୍ଟ ପାଖକୁ ଆସିବା ଦରକାର ନାହିଁ। ଯେକୌଣସି ଡାକ୍ତରଙ୍କୁ ତୁମ ଘର ପାଖରେ ଅଛନ୍ତି, ତାଙ୍କୁ କହିଲେ ସେ ନିଶ୍ଚୟ ଗୋଟେ ମେଡ଼ିସିନ ଦେବେ। ଏକଦମ ପୁରା ଆସିକିରି ହାୟର ସେଣ୍ଟରକୁ ଦେଖିବା ଦରକାର ନାହିଁ।
ସୁପର ସ୍ପେଶାଲିଷ୍ଟ
ସେଠିକି ଯିବେ, ଯଦି କଣ୍ଟ୍ରୋଲ ହେଇଗଲା ଭଲ କଥା, କଣ୍ଟିନ୍ୟୁ କରିବେ, ଟାଇମ୍ କରିକିରି ଆସିକି ଦେଖେଇବେ।
ଅବହେଳା କରିବା ଉଚିତ ନୁହଁ।
ବିଲକୁଲ ନୁହଁ।
ମେଡ଼ିସିନ ଯେଉଁ 3 to 5 years କଥା ଆପଣ କହିଲେ, ତା ଭିତରେ ଯଦି ମେଡ଼ିସିନରେ କିଛି ବ୍ରେକ୍ ହୁଏ,
ସବୁବେଳେ ମାନେ ବ୍ରେକ୍ ଥ୍ରୁ ସିଜର୍ସ ଆମେ କହୁ, ମାନେ କଣ୍ଟ୍ରୋଲ ହେଇଥିବ, ହଠାତ୍ରେ ଫିଟ୍ସ ଗୋଟେ ହେଇଗଲା, ବ୍ରେକ୍ ଥ୍ରୁ ହେଲା ମାନେ ନମ୍ବର ୱାନ୍ ରିଜନ୍ ହେଉଛି ଡ୍ରଗ୍ କମ୍ପ୍ଲାଏନ୍ସ, ମାନେ ଡ୍ରଗ୍ ଟାଇମ୍ରେ ନେଉନାହାନ୍ତି, ମଝିରେ ମଝିରେ ବନ୍ଦ କରୁଛନ୍ତି। ବନ୍ଦ କରିଦେଲା ମାନେ ଫିଟ୍ସ ହେଇଗଲା। ସେ ଆମର ସବୁ ହିସାବ ଅଛି, ଆମେ ସବୁ କାଟିଦେବୁ କେମିତିଆ କିଏ ଖାଉଛି ନ ଖାଉଛି।
ତେଣୁ ଔଷଧ କେବେ ବି ବନ୍ଦ କରିବା ଉଚିତ ନୁହଁ।
ବନ୍ଦ କରିବା ଉଚିତ ନୁହେଁ।
ଯଦି ବି ସିମ୍ପଟମ୍ ଅଛି, ନିହାତି ଭାବରେ ନିକଟସ୍ଥ ଡାକ୍ତରଖାନାକୁ ଯାଇକି ଡାକ୍ତରଙ୍କ ପରାମର୍ଶ ନେଇଯିବା ଦରକାର। ଆଉ ଯେଉଁମାନେ 3 to 5 years ଖାଇସାରିଲେଣି, ଯଦି କଣ୍ଟ୍ରୋଲ ହେଇଗଲା, ଯଦି ଡକ୍ଟର କହୁଛନ୍ତି, ତାପରେ ମେଡ଼ିସିନ ବନ୍ଦ କରିବା ଦରକାର।
ସେ ଆସିକି ଯାହାକୁ ଦେଖାଉଛନ୍ତି, ଯେଉଁ ନ୍ୟୁରୋଲୋଜିଷ୍ଟକୁ ଦେଖାଉଛନ୍ତି, ତାଙ୍କୁ ଆସିକି ଦେଖେଇବାକୁ ପଡ଼ିବ। ସିଏ ଡିସାଇଡ଼୍ କରିବେ କେଉଁ ମେଡ଼ିସିନଟା କମେଇବେ, କେମିତି କମେଇବେ। ନିଜେ ନିଜେ ବନ୍ଦ, ଆପଣ କହିଲେ 3 ବର୍ଷ ବନ୍ଦ କରିଦେଲୁ, ହେ ଫିଟ୍ସ ହେଇକି ଆସିଗଲା, ହେଲା।
ତେଣୁ ଆମର ଗୋଟେ ପ୍ରଣାଳୀ ଅଛି। ଆମେ ତ ଆରମ୍ଭରୁ ତ ସବୁ ଜିନିଷ କହିପାରିବୁନି ନା, it has to go step by step.
ତ ଏପିଲେପ୍ଟିକ୍ ପେସେଣ୍ଟ ଯିଏ ମାନେ କି ଆମ ସାରା ସମାଜ ବି ଅନେକ ଲୋକ ସମସ୍ତେ ଜାଣିବା ଦରକାର ଯେ ଏପିଲେପ୍ସିର କାରଣ ଅପେକ୍ଷା ତା'ର ଲକ୍ଷଣ ଆଉ ଚିକିତ୍ସାଟା ବେଶୀ ଗୁରୁତ୍ୱପୂର୍ଣ୍ଣ। କାହିଁକିନା କାରଣଟାକୁ ତ ଆମେ ବଦଳାଇ ପାରିବାନି, କିନ୍ତୁ ଲକ୍ଷଣଟା ଜାଣିବା ଦରକାର ଆଉ ତୁରନ୍ତ ଚିକିତ୍ସା କରାଇ ନେବା ଦରକାର। ଧନ୍ୟବାଦ ମ୍ୟାଡ଼ାମ୍।
ନମସ୍କାର।
ଆପଣ ଆଜି ଦେଖୁଥିଲେ ଏପିଲେପ୍ସି ଆୱାରନେସ୍ ଡେରେ ଡକ୍ଟର ମାୟା ଗନ୍ତାୟତ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ, ସେଗୁଡ଼ିକ ଆପଣ ନିଶ୍ଚୟ ପାଳନ କରିବେ। କୌଣସି ବି ଏପିଲେପ୍ସି ପେସେଣ୍ଟ ଯଦି ତା'ର ଏଇ ଲକ୍ଷଣ ପ୍ରକାଶ ପାଇଥାଏ, ମାନେ ନାହିଁ କି ଆପଣ ଗୋଟେ ଅପଡ଼େଟ୍ ନ୍ୟୁରୋ ସେଣ୍ଟରକୁ ଆସିକି ଦେଖେଇବେ। ସେ ପାଖରେ ଯେଉଁ ହସ୍ପିଟାଲ ବି ଅଛି ସେଠି ଡକ୍ଟରକୁ ଦେଖାନ୍ତୁ। ସେ ଡକ୍ଟର ସେ ଆପଣଙ୍କର ସିମ୍ପଟମ୍ ନେଇକି ଔଷଧ ଦେବେ। ଯଦି ସେ ଔଷଧରେ କଣ୍ଟ୍ରୋଲ ହେଉନି, ଡକ୍ଟର ଯଦି କହୁଛନ୍ତି ନାଇଁ ଆପଣ ଯାଇକି ଗୋଟେ ନ୍ୟୁରୋ ସେଣ୍ଟର ଜଣେ ନ୍ୟୁରୋଲୋଜିଷ୍ଟକି ଦେଖାନ୍ତୁ, ତାହେଲେ ଆପଣ କାଳ ବିଳମ୍ବ ନକରି ଜଣେ ନ୍ୟୁରୋଲୋଜିଷ୍ଟର କନସଲଟେସନ୍ କରନ୍ତୁ। ନିଶ୍ଚୟ ଏପିଲେପ୍ସିର ଚିକିତ୍ସା ହୋଇପାରିବ।